ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ। ବାକି ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ମୋ ତରଫରୁ ମୋର ସବୁ ସାଙ୍ଗମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ସମସ୍ତେ ବହୁତ ଭଲରେ ରୁହ ଯେଉଁଠି ବି ଅଛ। ସମସ୍ତେ ତ ମୋ ସହିତ ମାନେ ଚିହ୍ନା ପରିଚୟ ନାହିଁ। ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ ମୋର ହାପି ଫ୍ରେଣ୍ଡସିପ୍ ଡେ। ବାକି କିଏ କ'ଣ ସବୁ ଆଜି ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ତ ଜାଣିନି, ଏବେ ଆସିକି ଅଫିସରେ ପହଞ୍ଚିଗଲିଣି। ଅଫିସରେ ଏବେ କାମ ଅଛି ବହୁତ ସାରା। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ନହେଲେ କାମରେ ୱାନ୍ସ ରହିଗଲେ ଆଉ କଥା ହେବାକୁ ଟାଇମ୍ ମିଳିବନି ଏବେ। ବାକି କାଲି ରାତିରେ ମୁଁ ଆଉ ଯାଇକି ଏତେ ଟାୟାର୍ଡ଼ ହେଇଯାଇଥିଲି, ତାପରେ ଘରେ ବି ବହୁତ ସାରା କାମ ଥିଲା, ଜିନିଷପତ୍ର ସବୁ ସଜାଡ଼ିବାର ଥିଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। ଫୋନ୍ଟା ବି ସୁଇଚ୍ ଅଫ୍ ହେଇଗଲା। ଯାଇ ଭିଡ଼ିଓ କରିଥାନ୍ତି କ'ଣ, ଫୋନ୍ଟା ବି ସୁଇଚ୍ ଅଫ୍ ହେଇଗଲା। ତାପରେ ଫୋନ୍ ଚାର୍ଜ ବସାଇ ମୋ କାମ ସାରିକି ମୁଁ ଶୋଇପଡ଼ିଥିଲି। ମୁଁ ଆଉ କୌଣସି ପ୍ରକାର ଭିଡ଼ିଓଟିକୁ ଏଣ୍ଡ କରିପାରିନି। ଆଶା କରୁଛି ଆପଣମାନେ ସେଇ ସବୁକୁ କ୍ଷମା କରିବେ, ମୁଁ ଭିଡ଼ିଓଟି ଯେହେତୁ ଇଏ କରିପାରିନି, ଏଣ୍ଡ କରିପାରିନି। ତ ଚାଲନ୍ତୁ ଦେଖିବା ଆଜି ଦିନଟି ମୋର କେମିତି କ'ଣ କଟୁଛି। ମୁଁ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବେ ସେୟାର କରିବି। ଆଜି ଆକ୍ଚୁଆଲି ଆମ ସାର୍ଙ୍କର ବର୍ଥଡ଼େ ଥିଲା, ତ ଆମେମାନେ ସେଲିବ୍ରେସନ୍ କରିଥିଲୁ। ଦେଖନ୍ତୁ ଆମେମାନେ କେମିତି ସେଲିବ୍ରେସନ୍ କରିଛୁ, କ'ଣ ଏନ୍ଜୟ କରିଛୁ।
Happy birthday to you. Happy birthday to you. Happy birthday to you. Happy birthday to you.
Already ସାଙ୍ଗମାନେ ଘରକୁ ପଳେଇ ଆସିଲେଣି। ଏବେ ଲଞ୍ଚ କରିବା ପାଇଁ ବସି ପଡ଼ିଛି। ଦେଖନ୍ତୁ ମୋ ଲଞ୍ଚରେ ଆଜି କ'ଣ କ'ଣ ଅଛି। ମୋର ଲଞ୍ଚରେ ଆଜି ହେଇଛି ଅରୁଆ ଭାତ, ବାଇଗଣ ଭଜା, କାବୁଲି ବୁଟ ତରକାରୀ, ଦହି ବୁନ୍ଦି। ଆଉ ଦହି ବାଇଗଣ ହେଇଛି। ମୁଁ ଦହି ବାଇଗଣ ଖାଇବିନି, ଦହି ବୁନ୍ଦି ଖାଇଦେବି।
ସେ ଭାତ ହବ ଆଉ କଣ ଇଏ ହଉଛି ନା କଣ?
ନା, ସେଇଟା ପଛରେ ଦବୁ। ହୁଁ।
ଏଇଠିକି ସିନା ବସିଲେ ପବନ ରେକର୍ଡିଂ ହଉଛି ନା କଣ?
ବହୁତ ବଢ଼ିଆ ହେଇଛି ଖାଇବାଟା।
ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଇଭିନିଂ ସାଙ୍ଗମାନେ, ଯେମିତିକି ଦେଖିଥିବେ ଖରାବେଳେ ମୁଁ ମୋ ଲଞ୍ଚ ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ ମୁଁ ଆଉ କୌଣସି ଭିଡ଼ିଓ ବନେଇ ନଥିଲି, ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାରେ ଅଫିସ୍ ଆସିଲି। ଆଜି ପାର୍ଲର ବି ଯାଇନି, ଏତେ ଟାୟାର୍ଡ଼ ଲାଗୁଥିଲା, ଶୋଇ ଶୋଇ ଶୋଇପଡ଼ିଛି, ଆଉ ପାର୍ଲର ବି ଆଜି ଯାଇପାରିନି। ସରି, ପାର୍ଲର ବି ଯାଇପାରିନି। ତାପରେ ଡାଇରେକ୍ଟ ଅଫିସ୍ ପଳେଇ ଆସିଲି। ଅଫିସରେ ଟିକେ କାମ ଥିଲା, ଆଉ ଆପଣମାନଙ୍କ ସହିତ ମୁଁ କିଛି ବି କଥା ହେଇପାରିନି। ଏଇଠୁ ଆକ୍ଚୁଆଲି ଗଲା ପରେ ଆଣ୍ଟି ଆସିଛନ୍ତି, ତାଙ୍କ ସହିତ ଟିକେ ମେଡ଼ିକାଲ ଯିବାର ଅଛି। ତାପରେ ବହୁତ ସାରା ମାର୍କେଟ ବି ଯିବାର ଅଛି। ଦେଖୁଛି ମୁଁ ଆପଣମାନଙ୍କୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେ ବିଷୟରେ ଆପଣମାନଙ୍କ ସହିତ ନିଶ୍ଚିତ ମୁଁ ସେୟାର କରିବି। ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ଆପଣମାନେ ସବସ୍କ୍ରାଇବ୍ ନ କଲେ ମୋତେ ଭିଡ଼ିଓ କରିବା ପାଇଁ କେମିତି ଇଚ୍ଛା ହେବ? ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ନିହାତି ଦରକାର। ତ ଆପଣମାନେ ଦୟାକରି ଟିକେ ସପୋର୍ଟ କଲେ ତ ମୁଁ ପୁଣି ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା କରିବି ନା। ବାରମ୍ବାର କହୁଛି ଆପଣମାନଙ୍କୁ କି କମେଣ୍ଟ କରନ୍ତୁ କ'ଣ ଆପଣମାନଙ୍କୁ ଦରକାର। ମୁଁ ତ ମାର୍କେଟ ଯାଇକି ଆପଣମାନଙ୍କୁ କହିଥିଲି ଭିଡ଼ିଓ କରିବି, ହେଲେ ଭିଡ଼ିଓ କରିବାକୁ ଟୋଟାଲି ଭୁଲି ଯାଇଥିଲି ପୁରା। ମାନେ ଆଣ୍ଟିଙ୍କ ସହିତ କଥାବାର୍ତ୍ତା ହେଇକି, ଏତେ ଦିନ ପରେ ଦେଖାହେଲା, କଥାବାର୍ତ୍ତା ହେଇକି ମୁଁ ସବୁକିଛି ଭିଡ଼ିଓ ବନେଇବା ପାଇଁ ଭୁଲିଗଲି। ବାକି ଏଇଟା ଆମେମାନେ କ୍ଲାସ୍ରେ ଏନ୍ଜୟ କରିଥିଲୁ। ଆପଣମାନେ ଦେଖନ୍ତୁ, ଆମେ ଏମିତି ବହୁତ ସାରା ଫଟୋ ଉଠେଇଥିଲୁ ସାର୍ଙ୍କ ସହିତ। ବହୁତ ସାରା ଏମିତି ମଜାମସ୍ତି ହେଇଥିଲା। ଆପଣମାନେ ଫଟୋ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି।